ଗୋରୁ ବୋଝେଇ ଟ୍ରକ୍ ଓଲଟିବା ଫଳରେ ଏଭଳି ଏକ ଘଟଣା ଘଟିଛି ଏବଂ ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗୁରୁତର ମଧ୍ୟ ଅଛନ୍ତି। ତା ସହିତ ଅନେକ ଗୋରୁଙ୍କର ମଧ୍ୟ ପ୍ରାଣ ଯାଇଛି।
ଦେଖନ୍ତୁ ରଶ୍ମିରଞ୍ଜନ, ଇଏ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି, ଇଏ ହେଉଛି 60 ନମ୍ବର ଜାତୀୟ ରାଜପଥର, ଇଏ ହେଉଛି ସେ ଗାନ୍ଧୀ ଛକ ନିକଟର ଚିତ୍ର। ଆପଣ ଦେଖନ୍ତୁ ଯେ ଗୋରୁ ବୋଝେଇ ଟ୍ରକ୍ ମୋ ପାଖରେ ବର୍ତ୍ତମାନ ସେ ଟ୍ରକକୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ବସ୍ତା ପୋଲିସ ଏବଂ ଫାୟାର ବ୍ରିଗେଡ ଅଫିସର ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୁରା ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ଯେ ପାଖାପାଖି 20ରୁ ଅଧିକ ଗୋରୁ ମୃତ୍ୟୁବରଣ କରିଛନ୍ତି ଏବଂ ଏଇ ଜାଗାରେ ଏ ଟ୍ରକର ଯିଏ ଥିଲେ ଡ୍ରାଇଭର, ହେଲ୍ପର ଏବଂ ଆଉ ଜଣେ କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସମୁଦାୟ 3 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ବାକି କଥା ହେଉଛି ଯେଉଁ ବୋଲେରୋ ସହିତ ଇଏ ଧକ୍କା ଦେଇଥିଲା, ସେ ବୋଲେରୋରେ ମଧ୍ୟ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରବର୍ତ୍ତୀ ସମୟରେ ବାଲେଶ୍ୱରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ଏଇ ଯେଉଁ ଗାଡ଼ିଟି ଆସୁଥିଲା, ଆପଣ ଦେଖୁଥିବେ ଯେ ଭଦ୍ରକ ଆଡ଼କୁ ଯାଉଥିଲା ସିଧାସଳଖ ପଡ଼ୋଶୀ ପଶ୍ଚିମବଙ୍ଗ। ତେବେ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ସମୟରେ ଟ୍ରକଟି ଏଇ ଗାନ୍ଧୀ ଛକଠାରେ ସକାଳୁ ସକାଳୁ କୌଣସି କାରଣବଶତଃ ବୋଧହୁଏ ଜାଣିପାରିନଥିଲା ଡ୍ରାଇଭର ଠିକ୍ ଭାବରେ, ଯେଉଁଥିପାଇଁ ଭାରସାମ୍ୟ ହରାଇକିନା ଇଏ ଟ୍ରକଟି ତଳକୁ ଖସି ପଡ଼ିଥିଲା। ଏବଂ ଆପଣ ଦେଖନ୍ତୁ ଯେଉଁ ଚିତ୍ର ଅଛି, ଅତି ବିଭତ୍ସ ଚିତ୍ର, ସେ ଚିତ୍ର ମଧ୍ୟ ଦେଖେଇ ହେବନି। ଗୋରୁଗୁଡ଼ିକ ଅତି ଦୂରରେ ପଡ଼ିଛନ୍ତି ଏବଂ ସେ ଗୋରୁଗୁଡ଼ିକ ଅତି ଦୟନୀୟ ଅବସ୍ଥାରେ ବର୍ତ୍ତମାନ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତେବେ ଉଦ୍ଧାରକାରୀ ଟିମ୍ ସହିତ କିଛି ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ଏ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କିଭଳି ଭାବରେ ଆପଣମାନେ ଏଇ ଯେଉଁ ସହଯୋଗ କରୁଛନ୍ତି ପୋଲିସକୁ ଏବଂ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ଆଜ୍ଞା, ମାନେ ସମୟ ପାଖାପାଖି 6ଟା 6:30 ସମୟରେ ଏଇ ଗୋଟେ ବୋଲେରୋ ସହିତ କଣ୍ଟେନର ଧକ୍କା ହେଲା। ଆମେ ସ୍ଥାନୀୟ ଖବର ପାଇ ଆସିଲୁ ଆଉ ଆମେ ଗୋରୁମାନଙ୍କୁ ତ କିଛି ମାତ୍ରାରେ ଉଦ୍ଧାର କରିଛୁ। ବଞ୍ଚିଲା ଅବସ୍ଥାରେ କିଛି ଅଛନ୍ତି, ଆଉ ପାଖାପାଖି 30-40 ଜଣ ମୃତ ହୋଇଛନ୍ତି। ଆମେ 3 ଜଣ ଲୋକ ମଧ୍ୟ ମୃତ ବୋଲି ଆମେ ତାଙ୍କୁ ବାହାର କରିଛୁ ଆଉ ପୋଷ୍ଟମର୍ଟମ ପାଇଁ।
ସେମାନଙ୍କୁ ବି ଆପଣମାନେ ଉଦ୍ଧାର କରିଥିଲେ?
ଆଜ୍ଞା।
କଣ ବର୍ତ୍ତମାନ ଆଉ ବାକି ଯୋଉ 2 ଜଣଙ୍କ ଅବସ୍ଥା କେମିତି ଅଛି?
ସେମାନେ ମୃତ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ପୋଷ୍ଟମର୍ଟମ ପାଇଁ ହସ୍ପିଟାଲ ପଠା ସରିଯାଇଛି।
ଆପଣ ଦେଖୁଛନ୍ତି ଯେ ବସ୍ତା ଗାନ୍ଧୀ ଛକର ସେ ଚିତ୍ର ଆପଣ ଦେଖୁଛନ୍ତି ଯେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଏଇ ଗୋରୁ ଗାଡ଼ି ଯୋଉଠି ଓଲଟି ପଡ଼ିଥିଲା ତାକୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ସେମାନେ ଲାଗିଛନ୍ତି। ତେବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଇଁ ଦୁଇଟି ଜେସିବି, ତିନୋଟି ଜେସିବି ଗାଡ଼ି ବର୍ତ୍ତମାନ ଲାଗିଛି ଏବଂ ତା ସହିତ ଏ ଯୋଉ ଗୋରୁ ଗାଡ଼ିଟି ଯୋଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ରାସ୍ତା ତଳକୁ ପାଖାପାଖି 15ରୁ 20 ଫୁଟ ତଳକୁ ଖସି ପଡ଼ିଛି, ସେଥିରେ 20ଟି ଗୋରୁ ମୃତ୍ୟୁବରଣ ମଧ୍ୟ କରିସାରିଛନ୍ତି। ତେବେ ଏଭଳି ସ୍ତରରେ ଲୋକମାନଙ୍କର ପ୍ରତିକ୍ରିୟା, ଯେଉଁମାନେ ଉଦ୍ଧାର କରୁଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆରେ କ୍ୟା ହୁଆ?
खाया नहीं।
हुआ क्या?
हुआ एक्सीडेंट हुआ, गाड़ी पलटी हुआ है अभी।
ये कैसे हुआ ये?
बोलेरो आ गया इसका सामने, तो बोलेरो को बचाने के चक्कर में ये खुद नीचे चला गया।
अच्छा, तो अभी कितना लोग अभी मौत हुआ है?
ये 3 आदमी अभी मर गया है। ड्राइवर हेल्पर का तो कुछ पता नहीं है, वो लोग गाड़ी छोड़ के चला गया है यहाँ से, अभी नहीं है ड्राइवर हेल्पर, कुछ कोई नहीं है।
ଆପଣ ଦେଖନ୍ତୁ ଯେ ମୁଁ ପୁରା ଚିତ୍ର ଦେଖାଉଛି, ଗାନ୍ଧୀ ଛକର ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ତିନୋଟି ମୁଁ କହୁଥିଲି, ବର୍ତ୍ତମାନ ଚାରୋଟି ଜେସିବି ଆସି ଲାଗିଛି ଏବଂ ଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ରକରେ ତଳେ ଯୋଉ ଚାପି ହେଇ ରହିଛନ୍ତି ଅନେକ ଗୋରୁଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ପାରିନାହିଁ ଏବଂ ତା ସହିତ ଯୋଉ ଲୋକମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ସହିତ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଲୋକ ଏବଂ ତା ସହିତ ସାଧାରଣ ଲୋକମାନେ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟ କରିଥିଲେ, ଯେଉଁଥିରେ କି 3 ଜଣ ଚାପି ହେଇ ରହିଥିଲେ, ସେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଖବର ମଧ୍ୟ ସାମ୍ନାକୁ ଆସିସାରିଛି। ତେବେ ବାକି 2 ଜଣ ଯିଏ ଆହତ ହୋଇଛନ୍ତି ସେମାନଙ୍କୁ ବାଲେଶ୍ୱର ସ୍ଥାନାନ୍ତର ବର୍ତ୍ତମାନ କରାଯାଇ ସାରିଛି। ସେମାନଙ୍କ ଅବସ୍ଥା ସାମାନ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କ ଅବସ୍ଥା ଠିକ୍ ଅଛି ବୋଲି ଯାହା ଜଣାପଡୁଛି। କିନ୍ତୁ ରଶ୍ମିରଞ୍ଜନ, ଏ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବା ପାଇଁ ଚାହିଁବି ଯେ ଗୋଟିଏ ଗାଡ଼ିରେ ଯେତେବେଳେ 100ରୁ ଅଧିକ ସଂଖ୍ୟକ ଗୋରୁ ଯାଉଛନ୍ତି, ଏହା ଉପରେ କାହାର ନିଘା ନାହିଁ ବା କେମିତି କଟକଣା ଜାରି କରାଯିବ ସେ ପ୍ରତି ପ୍ରଶାସନ କିମ୍ବା କୌଣସି କର୍ତ୍ତୃପକ୍ଷ ଗୁରୁତ୍ୱ ସହିତ ଦୃଷ୍ଟି ମଧ୍ୟ ଦେଉନାହାନ୍ତି, ଯେଉଁ କାରଣ ପାଇଁ ଅନେକ ସମୟରେ ରାଜରାସ୍ତାରେ ଏଭଳି ବଡ଼ ବଡ଼ ଦୁର୍ଘଟଣା ମାନ ମଧ୍ୟ ଘଟୁଛି। କିନ୍ତୁ ଏତେ ସବୁ ପରେ ବି ଯେତେବେଳେ ସ୍ଥାନୀୟ ପ୍ରଶାସନ କେବଳ ଉଦ୍ଧାର କରୁଛନ୍ତି ବା ଗୋରୁଗୁଡ଼ିକୁ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ସେତେବେଳେ କେବଳ ସେମାନଙ୍କୁ ଦୁଃଖ ପ୍ରକାଶ କରିବା ଛଡ଼ା ଆଉ ଅନ୍ୟ ଉପାୟ କିଛି ନାହିଁ। ତେଣୁ ଏ ଯେଉଁ ଦୁର୍ଘଟଣା ଘଟିଛି ଆପଣ ଦେଖନ୍ତୁ, ପାଖାପାଖି 100ରୁ ଅଧିକ ଗୋରୁ ଥିଲା, କେତେ ଗୋରୁ ଥିଲା ତା ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। କେବଳ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେତିକି ଗୋରୁ ଥିଲା।
ତ 100ରୁ ଅଧିକ ବେଆଇନ ଭାବରେ ଗୋରୁ ଚାଲାଣ ହେଉଥିଲା, ଯାହା ପ୍ରଶାସନ ମଧ୍ୟ କିଭଳି ଜାଣିପାରିଲା ନାହିଁ ତାହା ମଧ୍ୟ ବଡ଼ ପ୍ରଶ୍ନ। ବର୍ତ୍ତମାନ ଦୁର୍ଘଟଣା ଘଟିବା ପରେ ପାଖାପାଖି 20ରୁ ଅଧିକ ଗୋରୁଙ୍କର ମଧ୍ୟ ଜୀବନ ଯାଇଛି, ତା ସହିତ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଯଦି କହିବା। ଏବଂ ଏ ଅଘଟଣ ପରେ ବର୍ତ୍ତମାନ କିଭଳି କ'ଣ ଉଦ୍ଧାର କାର୍ଯ୍ୟ ଚାଲିଛି, ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।